ତେବେ ରାଜନୈତିକ ବିପର୍ଯ୍ୟୟ ତଥା ସାମାଜିକ ବିପର୍ଯ୍ୟୟର ସମ୍ମୁଖୀନ ହେବ କି ସମଗ୍ର ବିଶ୍ୱ ତଥା ସମଗ୍ର ଦେଶ?
ବାପା, ରାଜନୀତି ସ୍ତରରେ ସ୍ଥିରତା ରହିବନି।
ରହିବ ନାହିଁ।
ତା ଭିତରେ ଦ୍ୱନ୍ଦ୍ୱ ରହିବ। ପୃଥିବୀର ହଉ, ଭାରତର ହଉ, ଓଡ଼ିଶାର ବି ହଉ, ରାଜନୀତି ସ୍ତରରେ ସ୍ଥିରତା ରହିବନି।
ରହିବ ନାହିଁ।
ନା, ଭାରି ବିଘ୍ନ ଘଟିବ।
ତେବେ ଭାରତର ରାଜନୈତିକ ଚିତ୍ର କିଛି ବଦଳିଯିବ ଆପଣ ଲାଗୁଛି?
ବଦଳିବ, ହଁ, କିଛିଟା ବାଧାବିଘ୍ନ ହବ।
ମୋଦିଙ୍କୁ କିଛି ପ୍ରୋବ୍ଲେମ ହବ କି?
ମୋଦି ତ ଗୋଟିଏ ବାପା, ସେ ପ୍ରଭୁଙ୍କର ଆଶୀର୍ବାଦ ଲୋକ।
ବହୁତ ଲୋକ ତାଙ୍କ ପଛରେ ଲାଗିଛନ୍ତି।
କିନ୍ତୁ ଲାଗିଛନ୍ତି, କିଛି କରିପାରିନାହାନ୍ତି।
କଂଗ୍ରେସ ଆଉଥରେ ପାୱାରକୁ ଆସିବ?
ବାପା, କଂଗ୍ରେସ ହେଲା କଳି, ସେଇ ହିଁ କଳି। ଏ କଥାଟା କହିବା କଥା ନୁହଁ, କହୁଛି ମୁଁ।
କଣ୍ଟ୍ରୋଭର୍ସି କଥା ଆପଣ କହୁଛନ୍ତି।
କଳି ସେ କଂଗ୍ରେସ କଳି। ଆଉ କଂଗ୍ରେସ ଯଦି ଆସିବ, ଦେଶ ବାପା ଆହୁରି ଖିନଭିନ ହେଇଯିବ।
ମାଳିକା କଣ ପ୍ରମାଣ ଦଉଛି?
ବାପା, ଆଉ ଆସିଲା ଭଳିଆ ନୁହଁ, ଯାହା ଆସିଥିଲା ଆସିଥିଲା। ଆଉ ବର୍ତ୍ତମାନ କଂଗ୍ରେସ ହିଁ ତା ସାଙ୍ଗରେ ଲଢ଼ିବ।
କାହା ସାଙ୍ଗରେ?
ବିଜେପି ସାଙ୍ଗରେ।
ବିଜେପି ସାଙ୍ଗରେ। ଆଚ୍ଛା, ଆଉ ଆଉ କେହି ପାର୍ଟି ଆସିପାରିବେନି।
ଆଉ କେହି ସେଭଳି ନାହାନ୍ତି। ଆଉ କେହି ପାର୍ଟି ଆସେ ଲଢ଼ିବ, କିନ୍ତୁ ହରେଇ ପାରିବନି। ଏଥରକ ଯୋଉ ଭୋଟ ହବ, ଦି ଭାଗରେ ବିଭକ୍ତ ହବ। କଂଗ୍ରେସ ଆସିଲେ ବାପା ସରିଗଲା ସବୁ, ଭାରତ ଧ୍ୱଂସ ହେଇଯିବ।
ଭାରତରେ ଆଗକୁ ରାଷ୍ଟ୍ରପତି ଶାସନ ବା ମିଲିଟାରୀ ଶାସନ ଲାଗିବ?
ହଁ, ମିଲିଟାରୀ ଶାସନ ହବ।
ହବ।
ସେ ସବୁ।
ଏଟା ମୋଦିଙ୍କ ସମୟରେ ହବ ନା ମୋଦିଙ୍କ ପରେ?
ମୋଦିଙ୍କ ପରେ ହବ।
ମୋଦିଙ୍କ ପରେ ହବ।
ହଁ।
ଆପଣ ଅନେକ ଥର କହିଛନ୍ତି ଯେ କି ସେଇ ସମୟକୁ ଅପେକ୍ଷା ରହିଛି ଯାହା ମହାପୁରୁଷ ଲେଖିଛନ୍ତି ମାଳିକାରେ, ସ ନାମଧାରୀ ଜଣେ ପ୍ରଧାନମନ୍ତ୍ରୀ ଭାରତକୁ ଆସିବେ।
ବାପା ଦେଖ, ଯେତେବେଳେ ସତ୍ୟଯୁଗ ଶେଷ ହେଲା, ସହଧାରୀ ପ୍ରଧାନମନ୍ତ୍ରୀ ଥିଲେ କିଏ? ମନ୍ତ୍ରୀ ଥିଲେ ରାଜାଙ୍କ ପାଖରେ ଶୁକ୍ରାଚାର୍ଯ୍ୟ। ତ୍ରେତୟା ଯୁଗ ଯେତେବେଳେ ଶେଷ ହେବାକୁ ଗଲା, ସେଇ ସହଧାରୀ ମନ୍ତ୍ରୀ ଥିଲେ ଶୁକସାରଣ ରାବଣ ପାଖରେ। ଦ୍ୱାପର ଯୁଗ ଯେତେବେଳେ ଶେଷ ହେବାକୁ ଗଲା, ସେଇ ସହଧାରୀ ମନ୍ତ୍ରୀ ଥିଲେ ସଞ୍ଜୟ।
ସଞ୍ଜୟ।
ବର୍ତ୍ତମାନ ଦେଖ, ଯଦି ଆମ ରାଜଗାଦିରେ ବସିଛି କିଏ? ରାଜା, ଆମେ ତାକୁ ପ୍ରଧାନମନ୍ତ୍ରୀ କହୁଛୁ। ଇଏ ଗୋଟେ ସୂତ୍ର ବୁଝିବାକୁ ମୁଁ ଗୋଟେ କହୁଛି। ରାଜଗାଦିରେ ବସିଛନ୍ତି ରାଜା, କିଏ? ପ୍ରଧାନମନ୍ତ୍ରୀ। ତାଙ୍କ ପାଖରେ ସହଧାରୀ ମିନିଷ୍ଟର ସୁବ୍ରମ ଜୟଶଙ୍କର। ସୁବ୍ରମ ଜୟଶଙ୍କର ପରାମର୍ଶ ବ୍ୟତୀତ ମୋଦି କାହା ପରାମର୍ଶ ଗ୍ରହଣ କରେ ନାହିଁ। ସେ ଯାହା କହିବ ସେଇ କଥାରେ ମୋଦି ଚାଲିବ। ତେବେ ସୁବ୍ରମ
ଏସ୍ ଜୟଶଙ୍କର।
ଜୟଶଙ୍କର ଇଏ ହଉଛି ସେଇ ସହଧାରୀ ମିନିଷ୍ଟର ରାଜାଙ୍କ ପାଖରେ
ତାଙ୍କର ତାହେଲେ ଗୋଟେ କ୍ରୁସିଆଲ ରୋଲ ରହୁଛି ଶେଷ ସମୟ।
ହଁ।
ଏ ଆପଣ କହୁଛନ୍ତି ତ?
ହଁ।
ଆଚ୍ଛା।
ତେଣୁ ଯଦି ମୋଦି ହେଲା ରାଜା, ସେ ରାଜ ସିଂହାସନ ଯୋଉ ଦିଲ୍ଲୀ।
ଆଚ୍ଛା ବାବା, ମାନେ ସଧାରୀ ଯୋଉ ଆପଣ କହୁଛନ୍ତି ଯେ ଲୋକ ଏସ୍ ଜୟଶଙ୍କର ହୁଅନ୍ତୁ ବା ଯିଏ ହୁଅନ୍ତୁ, ମାନେ ସିଏ ଅଲରେଡି ଆସି ସାରିଲେଣି ନା ଆଉ ଜଣେ ଆସି ସାରିଲେଣି।
ନା, ଆସି ସାରିଲେଣି। ସେ ସହଧାରୀ ଜୟଶଙ୍କର, ସୁବ୍ରମ ଜୟଶଙ୍କର, ସେ ଗାଦି ଉପରେ ଯିଏ ବସିଥିଲା ରାଜା, ଦିଲ୍ଲୀ ସିଂହାସନ ଉପରେ, ସେଇ ସିଂହାସନ ଉପରେ ଯୁଧିଷ୍ଠିର ବସିକି ରାଜା ହେଇଥିଲେ। ସେଇ ସିଂହାସନ ଉପରେ ତ୍ରେତୟା ଯୁଗରେ ମଧ୍ୟ ରାଜା ହେଇଥିଲେ। ସେଇ ସିଂହାସନ ମଧ୍ୟ ସତ୍ୟ ଯୁଗରେ। ସେ ହେଉଛି ଦିଲ୍ଲୀ, ଯାହାକି ସାରା ପୃଥିବୀ କଣ୍ଟ୍ରୋଲ କରୁଥିଲା। ଯୋଉ ମୋଦି ବର୍ତ୍ତମାନ ବସିଲେ, ସେ ରାଜା, ଆମେ ତାକୁ ପ୍ରଧାନମନ୍ତ୍ରୀ କହୁଛୁ। ତାଙ୍କ ପାଖରେ ରହିଲା ଯିଏ ସୁବ୍ରମ ଜୟଶଙ୍କର। ସୁବ୍ରମ ଜୟଶଙ୍କର ମତଟାକୁ ମୋଦି ଭଲ ଭାବରେ ଗ୍ରହଣ କରନ୍ତି। ତେଣୁ ଏଇଟା କାହିଁ ନ ହବ? ମୋ କହିବା କଥା, ଯୋଉ ମହାପୁରୁଷଙ୍କ ଲେଖା ଅନୁସାରେ ଗୋଟେ ପ୍ରମାଣ ଯୋଗ୍ୟ। ଆଉ ତ ରାଜା ନାହାନ୍ତି କେହି ବର୍ତ୍ତମାନ।
ନା, ଏଇଟା ଆପଣ ଠିକ କହୁଛନ୍ତି। ବୈଦେଶିକ ମନ୍ତ୍ରଣାଳୟ ଯୋଉଟା ଏକ୍ସଟର୍ନାଲ ଆଫେୟାର୍ସ ବର୍ତ୍ତମାନ ବହୁତ ବହୁତ ପାୱାରଫୁଲ କାମ କରୁଛି ଭାରତରେ।
ଆଚ୍ଛା, ସିଏ ସାରା ପୃଥିବୀ ସହିତ ତାର ଲିଙ୍କ ଭଲ, ତାର ହ୍ୟାଣ୍ଡ ଭଲ, ମୋଦି ଠାରୁ ଆହୁରି ତାକତ ହ୍ୟାଣ୍ଡ।
ଆଚ୍ଛା, ସେଥିପାଇଁ କୁହାଯାଉଛି ଯେ କି ଯଦି ଥାର୍ଡ ୱାର୍ଲଡ ୱାର ହେଲା, ତେବେ ଭାରତର ପ୍ରମୁଖ ଭୂମିକା ରହିବ। ନାଇଁ କି?
ହଁ। ଶେଷକୁ ବାପା ଲୋପ୍ୟ ହବ। ଭାରତ ଏକମାତ୍ର ଶାସନ କରିବ ସାରା ପୃଥିବୀ କି। ଭାରତର ସନାତନ ଧର୍ମ ସାରା ପୃଥିବୀରେ ପ୍ରମାଣିତ ହବ ଯେ ସନାତନ ଧର୍ମକୁ ସମସ୍ତେ ବିଶ୍ୱାସ କରିବେ। ଭାରତ ପୃଥିବୀର ସବୁଠାରୁ ଶକ୍ତିଶାଳୀ ହବ। ଭାରତ ପୃଥିବୀରୁ ସବୁଠାରୁ ଧନୀ ହବ। ବର୍ତ୍ତମାନ ସେଇ ଷ୍ଟେଜକୁ ଆସ୍ତେ ଆସ୍ତେ ଚଢ଼ିକି ଗଲାଣି। ଲକ୍ଷ୍ୟ ରଖ, ଭାରତ ବର୍ତ୍ତମାନ ଧନରେ 3 ନମ୍ବରରେ ଅଛି। ସେ କେତେ ନମ୍ବର ତଳେ ଥିଲା?
ବହୁତ ତଳେ ଥିଲା, ଠିକ କଥା।
20 ନମ୍ବର କି 25 ନମ୍ବର ତଳେ ଥିଲା ଭାରତ, ବର୍ତ୍ତମାନ 3 ନମ୍ବରକୁ ଚାଲି ଆସିଲାଣି। ତାପରେ କେତେ ନମ୍ବରକୁ ଯାଉଛି ତା ବି ଅସମ୍ଭବ।
ଭାରତ ଯେତେବେଳେ ଉପରକୁ ଉଠୁଛି ସେଥିପାଇଁ
ଆଉ ଅସ୍ତ୍ରଶସ୍ତ୍ର ବି ମଧ୍ୟ ସେଇଭଳି ହେଇଗଲାଣି।
ଆଧୁନିକ।
ଭାରତରେ ଯୋଉ ପ୍ରକାର ଅସ୍ତ୍ରଶସ୍ତ୍ର ତିଆରି ହେଲାଣି, ଭାରତ ବର୍ତ୍ତମାନ ଅସ୍ତ୍ର ବିକ୍ରି କଲାଣି।
ନା, କିନ୍ତୁ ଆଉ ଗୋଟେ କଥା, ଯୋଉଟା ଆପଣ କହୁଛନ୍ତି ଭାରତ ବର୍ତ୍ତମାନ ଉପରକୁ ଉଠି ଉଠି ଯାଉଛି, ତ ସେଥିପାଇଁ ତ ଭାରତ ଗୋଡ଼ ଟାଣିବା ପାଇଁ ପଛରେ ଲୋକ ଲାଗି ପଡୁଛନ୍ତି।
ଆଉ ବିରୁଦ୍ଧ ଦେଶ ନାଗିବେ ନାହିଁ। ଏକ ଚାଇନା, ଦୁଇ ଆମେରିକା।
ଆମେରିକା ବର୍ତ୍ତମାନ ଟ୍ରେଡ ୱାର ବର୍ତ୍ତମାନ ଲଗେଇଦେଲା।
ଆମେରିକା ତାର ଗୁପ୍ତ ମନ୍ତ୍ରଣା ଚଲେଇଛି। ଚାଇନା ମଧ୍ୟ ଡାଇରେକ୍ଟ ଜଣା ପଡୁଛି ବି ମଧ୍ୟ ସିଏ ବି ଚଲେଇଛି। ଦେଖୁଛନ୍ତି ଯେ ଆମେରିକା ଚାଇନା ଦି ଜଣ ଯାକ ଦେଖୁଛନ୍ତି, ଯଦି ଭାରତକୁ ଆମେ ଏଇଠି ଅପୋଜ ନ କରାଯାଏ ତାହେଲେ ଭାରତ ଆମକୁ ଟପିକି ଚାଲିଯିବ,
ଆଗେଇ ଯିବ। ସେମାନେ ତାଙ୍କର କୁଚକ୍ରାନ୍ତ ଯୋଉ କରୁଛନ୍ତି, ସେମାନେ ସକ୍ସେସ ହେବେ?
ଚାଲିଛି। ହେବେ ନାହିଁ, କସ୍ମିନ କାଳେ ହେବେନି।
କିନ୍ତୁ ଭାରତର କିଛି କ୍ଷତି ତ ହେଇଯିବ।
କ୍ଷତି ହବ ଅବଶ୍ୟ, ଭାରତର କିଛି କ୍ଷତି ହବ, କିନ୍ତୁ ଭାରତ ଜିତଉ ପଟ ନବ ବାପା।
କ୍ଷତି ହବ। ଯେତେ ପାଟନା।
ଭାରତ ଶାସନ କରିବ।
ଆଚ୍ଛା।
ଯୋଉ ପକ୍ଷରେ ପ୍ରଭୁ ଅଛନ୍ତି, ଯୋଉଠି ପ୍ରଭୁ ଅଛନ୍ତି, ଋଷିମୁନି ମାନେ ବାହାରିବେ ବାପା ପରା।
ହୁଁ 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 ତପସ୍ୟା ତପର ଯୁଦ୍ଧ ହବ।
ତପର ଯୁଦ୍ଧ ହବ।
ଠିକ ଠିକ।
ସେ ତପର ଯୁଦ୍ଧ ଯୋଉ ବର୍ତ୍ତମାନ ଦେଖ, ମୁଁ ଗୋଟେ କଥା କହୁଛି ବାପା, -0 ପଏଣ୍ଟ ଶୀତ ହଉଛି ହିମାଳୟ ଦେହରେ।
ଠିକ କଥା।
-20 କୋଉଠି ଅଛି, -30 କୋଉଠି ଅଛି, -50 ଅଛି। ସେ ଯୋଉ ନାଗା ଗୁଡ଼ାକ ଖାଲି ଦେହରେ ବୁଲୁଛନ୍ତି, ମାନେ ବରଫ ଉପରେ ଚାଲିକିରି।
କେମିତି ସମ୍ଭବ? ହଁ।
ଆଚ୍ଛା, ତମେ ସେଠି ପୋଷାକ ପିନ୍ଧିକି ରହିପାରୁନ, ଏଭଳି ହଉଛି।
ଆମକୁ ତ ଏଠି ପୁରା ଇଏ ଆବଶ୍ୟକ, କୋଟ ଆବଶ୍ୟକ, ଜ୍ୟାକେଟ ଆବଶ୍ୟକ।
ତେଣୁ ତାଙ୍କର ସାଧନର ଶକ୍ତି କେତେ? ସେଇମାନେ ତ ଅଛନ୍ତି ନା ପୃଥିବୀକି ଭାରତକୁ ରକ୍ଷା କରିବା ପାଇଁ, ସେ ବାହାରିବେ।
ଯୋଦ୍ଧା ସାଧୁ।
ହଁ, ଯୋଦ୍ଧା ସାଧୁ ବାହାରିବେ, ଯାହାର ହାତରେ ସବୁ ଅଟକିଯିବ, ସେମିତିଆ ସାଧୁ ଅଛନ୍ତି।
ସେଠି କିଛି ୱେପନ କାମ କରିବନି।
କିଛି କାମ କର, ଇଏ ଯନ୍ତ୍ର ଗୁଡ଼ାକ ସବୁ ହେଇଯିବ ଅକାମୀ। ମହାପୁରୁଷ ବଳରାମ ଦାସ କଳିତାଣ୍ଡବରେ ଲେଖିଛନ୍ତି, ପରମାଣୁ ବୋମା ଖେଳନା ହବ, ଶୀତଳ ହେଇଯିବ।
ଶୀତଳୀକରଣ ହେଇଯିବ, ନିଷ୍କ୍ରିୟ ହେଇଯିବ।
ହଁ, ପରମାଣୁ ବୋମା ସବୁ ଯନ୍ତ୍ରପାତି ଗୁଡ଼ା ନିଷ୍କ୍ରିୟ ହେଇଯିବ। ସାଟେଲାଇଟ ତ ସବୁ ଉଡ଼ିଯିବ।
ସ୍ୟାଟେଲାଇଟ ଉଡ଼ିଯିବ। ଆପଣ ଯୋଉ କହୁଛନ୍ତି ସ୍ୟାଟେଲାଇଟ ଯଦି ଉଡ଼ିବ, ଯଦି ଗୋଟେ ସ୍ୟାଟେଲାଇଟ ଯଦି ଉଡ଼ିବ ତେବେ କ'ଣ ତାର ଇମ୍ପାକ୍ଟ ପଡ଼ିବ?
ସୌର ଝଡ଼ ଯେତେବେଳେ ହବ,
ଏକ ତ ଆପଣଙ୍କର ମୋବାଇଲ ନେଟୱାର୍କ କାମ କରିବନି, ଆପଣଙ୍କର ଜିପିଆରଏସ୍ ଟେକ୍ନୋଲୋଜି କାମ କରିବନି, ନାଭିଗେସନ ସିଷ୍ଟମ କାମ କରିବନି, ବ୍ୟାଙ୍କିଂ ସିଷ୍ଟମ କାମ କରିବନି, ସେପଟେ ଆପଣଙ୍କର ଏଟିଏମ୍ କାମ କରିବନି, ଯେତେ ସବୁ ରହିଛି ଆପଣଙ୍କର ଯୋଉ ରହିଛି ଅତ୍ୟାଧୁନିକ ଇଲେକ୍ଟ୍ରୋନିକ୍ସ ଗେଜେଟ୍ସ ସେସବୁ ମଧ୍ୟ କାମ କରିବ ନାହିଁ।
କିଛି କାମ କିଛି।
ଏପଟେ ଟ୍ରାନ୍ସଫର୍ମର ବ୍ଲାଷ୍ଟ କରିବ, ପାୱାର ସପ୍ଲାଏ ମଧ୍ୟ ଅଚଳ ହେବ। ଏକୁଟିଆ ଯଦି ଆପଣଙ୍କ satellite ତେବେ ବାପା ସୌରଝଡ଼ କେବେ ହବ?
ବାପା ହଁ ବାପା ଦେଖ, ବାପା, ଏ ସୌରଝଡ଼ ଚାଲିଛି।
2026?
ଯଦି ସୌରଝଡ଼ ନ ଚାଲିଥାନ୍ତା, ଯେତେବେଳେ ଗୋଟେ ଜାହାଜଟାକୁ ଉଡ଼େଇବାକୁ ବସାଯାଏ, ଲୋକ ନେଇକି ଯିବ ଯୋଉ ଜାହାଜ, ତାକୁ ଆଗ ପରୀକ୍ଷା କରାଯାଏ। ଏରୋପ୍ଲେନଟାକୁ ଆଗ ପରୀକ୍ଷା କରାଯାଏ କୋଉଠି ଡିଫେକ୍ଟ ଅଛି। କିନ୍ତୁ ଗୋଟାଏ ବର୍ଷ ଭିତରେ 3 4ଟା 5ଟା ଏରୋପ୍ଲେନ୍ ଧକ୍କା ବା ନଷ୍ଟ ସୌର ଝଡ଼ ଦ୍ୱାରା ନୁହଁ ଆଉ କୋଉଥିରେ। ଗାଡ଼ି ମଟର ଯେଉଁ ଧକ୍କା ହେଲା, ରେଲ ଯେଉଁ ଉଠିଲା, ଏଗୁଡ଼ା ସବୁ ସୌର ଝଡ଼। ସୌର ଝଡ଼ ମନେ ଅଛି ବାପା, ମୋବାଇଲ ଫୋବାଇଲ ସବୁ ଗୋଟାଏ ଦିନ ପାଇଁ ବନ୍ଦ ହେଇଯାଇଥିଲା।
ସିଗ୍ନାଲ ତ୍ରୁଟି। କାମ କଲାନି। ହଁ, ଠିକ କଥା।
ସେ ମାନେ କାମ କଲାନି।
ଇଣ୍ଟରନେଟ କାମ କଲାନି।
ସେ ଛୋଟ ଆକାର ହେଉଛି ସୌର ଝଡ଼।
ନାଇଁ ବାବା, ଦେଖନ୍ତୁ, ଛୋଟ ଆକାର ହଉଛି, ତାର ଇମ୍ପାକ୍ଟ ଏତେ ବଡ, ପ୍ରଭାବ ଏତେ ବଡ, ସିଏ ତ ଆହୁରି ନାହିଁ ନଥିବା କ୍ଷତି ସେ ଘଟେଇବ।
ଏତେ ବଡ଼, ଯେତେବେଳେ ବଡ଼ ଆକାର ହବ, ବାପା, ଯୁଦ୍ଧ ହେଲେ ବଡ଼ ଆକାରର ହବ ଯୁଦ୍ଧ।
ଆଚ୍ଛା ବାବା, ସୌରଝଡ଼ର ଗୋଟେ ପ୍ରୋବ୍ଲେମ, ଯଦି ପାୱାରଫୁଲି ହିଟ୍ କରୁଛି ସୌରଝଡ଼, ତେବେ ସର୍ଟ ସର୍କିଟ ଦ୍ୱାରା ବହୁତ ଲୋକ ପ୍ରାଣ ହରାଇବେ। ଏଇଟା କଣ ପସିବଲ ଆପଣ ଲାଗୁଛି, ସମ୍ଭବ ଏଇଟା?
ବାପା, ସିଏ ତ ସୂର୍ଯ୍ୟଙ୍କ ଦ୍ୱାରା ତାପ ବଢ଼ିଯିବ। ଦ୍ୱାଦଶ ସୂର୍ଯ୍ୟଙ୍କର ତାପ ଯେତିକି ହେବ ସେତିକି ତାପ ହେଇଯିବ ସୂର୍ଯ୍ୟ।
ସାଉଦି ଆରବରେ ବର୍ତ୍ତମାନ ଦେଖାଯାଇଥିଲା ଦୁଇଟା ସୂର୍ଯ୍ୟ।
ହଁ, ସେ ମହାପୁରୁଷ।
ବାବା, ଏଇଟା କେମିତି ସମ୍ଭବ ଦୁଇଟା ସୂର୍ଯ୍ୟ?
ବାପା, ସେ ପ୍ରଭୁଙ୍କର ମାୟା। ଇଏ ଏଥିରେ ଲେଖା ଅଛି, ଆମର ବ୍ରହ୍ମ ଏକାକ୍ଷର ମେଳା ଦେହରେ ଲେଖା ଅଛି, 7ଟା ସୂର୍ଯ୍ୟ ଦର୍ଶନ ଦେବେ।
ସପ୍ତ ସୂର୍ଯ୍ୟ।
ସପ୍ତ ସୂର୍ଯ୍ୟ।
ଆଉ ଗୋଟେ ଲେଖା ହେଇଛି 12 ସୂର୍ଯ୍ୟ, 10 ସୂର୍ଯ୍ୟ,
ହଁ, ଏମିତି ଲେଖା ଅଛି, କିନ୍ତୁ କେମିତି ସମ୍ଭବ ହବ? ସେମିତିଆ କିଛି ହବ, ସମ୍ଭବ ହବ।
ସେମିତି କିଛି ହବ, ସମ୍ଭବ ହବ ଆଉ। ଆଚ୍ଛା।
ସେ ସମୟ ଆସୁଛି, ଅସମ୍ଭବ ନୁହଁ, ଖୁବ୍ ନିକଟ ଭବିଷ୍ୟତରେ।
ଏ ସମୟ ସମ୍ଭବ ନୁହଁ। ତ ବାବା, ଆପଣଙ୍କ ଲିଷ୍ଟ ଉପରେ ଟିକେ ନଜର ପକାଇବା, ଆଉ କଣ ସବୁ ବାକି ରହିଲା?
ଏଇସବୁ ତ ଲେଖା ହେଇଛି। ବିଶ୍ୱର ପ୍ରଭାବଶାଳୀ ଦେଶମାନଙ୍କ ମଧ୍ୟରେ ତିକ୍ତତା ଓ ଯୁଦ୍ଧ ହେବାର ବହୁ ସମ୍ଭାବନା ରହିଛି।
ଆଚ୍ଛା।
ଅର୍ଥନୈତିକ ବିକାଶ ପାଇଁ ପରସ୍ପର ସହ ବୁଝାମଣା ଭଲ ରହିବ ନାହିଁ। ବୈଜ୍ଞାନିକ କୌଶଳ ଉପରେ ବାଧାବିଘ୍ନ ଘଟିବ। ମହାକାଶ ଗବେଷଣା ନୂତନ ପରୀକ୍ଷା ମୂଳକ ସଫଳତା ପ୍ରାପ୍ତ ହେବା କଷ୍ଟସାଧ୍ୟ ହେବ। ରାଜନୀତି ସ୍ତରରେ ଭଲ ରହିବ ନାହିଁ। ବିକାଶିତ ଦେଶମାନେ ସାମରିକ ଶକ୍ତିର ପ୍ରଦର୍ଶନ କରିବେ ଓ ତାଙ୍କ ମଧ୍ୟରେ ଯୁଦ୍ଧ ଲାଗିଯିବ। ପ୍ରାକୃତିକ ବିପର୍ଯ୍ୟୟ କାରଣରୁ ବିବିଧ ପରିମାଣରେ କ୍ଷୟକ୍ଷତି ହେବ। ସୁନାମି, ଭୂମିକମ୍ପ, ବାତ୍ୟା, ଖରା, ରୋଗ, ଭୂସ୍ଖଳନ
ଭୂସ୍ଖଳନ।
ଏସବୁ ଗୁଡ଼ା ଘଟିବ। କାରଣରୁ ଧନଜୀବନ ବହୁ ପରିମାଣରେ ନଷ୍ଟ ହେବ। ଆତଙ୍କବାଦୀଙ୍କର କାର୍ଯ୍ୟକଳାପ ବୃଦ୍ଧି ଫଳରେ ଧନ ଜୀବନରେ କ୍ଷୟକ୍ଷତି ହେବ। ତୃତୀୟ ବିଶ୍ୱଯୁଦ୍ଧ ହେବ। ହଠାତ୍ ପ୍ରକୃତି ପରିବର୍ତ୍ତନ ହେବ। ବହୁ ବ୍ୟକ୍ତି 2026 ଓ 2027 ମଧ୍ୟରେ ମୃତ୍ୟୁବରଣ କରିବେ।
ଆରେ।
ବାହାର ଦେଶରେ ବନ୍ୟା, ଭୂସ୍ଖଳନ ହେବ। ଆଗ୍ନେୟଗିରି ଉଦ୍ଗାରଣ ହେବ। ସୂର୍ଯ୍ୟଙ୍କ ପ୍ରଖର ତାପ ହେବ ଓ ତାପ ଦ୍ୱାରା ବହୁ ବ୍ୟକ୍ତି ମରଣ ବରଣ କରିବେ। ବହୁ ବ୍ୟକ୍ତି ରୋଗାକ୍ରାନ୍ତ ହେବେ। ଜଳବାୟୁ ସମ୍ପୂର୍ଣ୍ଣ ଦୂଷିତ ହୋଇଯିବ। ବହୁ ଅର୍ଥର ଅଭାବ ଦେଖାଦେବ। ପୃଥିବୀରେ ଆଶ୍ଚର୍ଯ୍ୟ ଧରଣର ଶକ୍ତି ସନ୍ଧାନ ମିଳିବ। ପୃଥିବୀରେ ଗୋଟେ ଆଶ୍ଚର୍ଯ୍ୟ ଧରଣର ଶକ୍ତିର ସନ୍ଧାନ ପାଇବେ।
ସନ୍ଧାନ ମିଳିବ।
ବହୁ ବ୍ୟକ୍ତି ଧର୍ମ ପ୍ରତି ଧାରଣା ଆସିବ। ପୃଥିବୀ ପ୍ରକୃତିର ତାଣ୍ଡବର ରଚନା କରିବ।
ରଚନା କରିବେ।
ଭାରତ ବନ୍ୟା, ବାତ୍ୟା, ଘୂର୍ଣ୍ଣିଝଡ଼ ଭଳି ପ୍ରାକୃତିକ ବିପର୍ଯ୍ୟୟ ଘଟି ଫସଲକୁ ଧନଜୀବନ କ୍ଷୟକ୍ଷତିର ସମ୍ଭାବନା ରହିଛି। ଭାରତ ପାକିସ୍ତାନ ମଧ୍ୟ ଯୁଦ୍ଧ ହେବ। ବହୁ ଦେଶ ପାକିସ୍ତାନକୁ ସାହାଯ୍ୟ କରିବେ। ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟର ଅଭାବ ଫଳରେ ଦରଦାମ ବୃଦ୍ଧିର ସମ୍ଭାବନା ରହିଛି। କେନ୍ଦ୍ର ସରକାରଙ୍କର ରାଜନୀତି ଅସ୍ଥିର ଦେଖାଦେବ। ଭାରତର ବଡ଼ ମୁଣ୍ଡ ମୃତ୍ୟୁ ହୋଇପାରେ। ଭୂସ୍ଖଳନ ଦେଖାଦେବ। ଆକାଶ ପଥରେ ବିମାନ ଦୁର୍ଘଟଣା ଦେଖାଦେବ। ବସ୍, ଟ୍ରେନ୍ ଦୁର୍ଘଟଣା ମଧ୍ୟ ଦେଖାଦେବ।
ଆପଣ ଯୋଉ ଏତେ ସବୁ ଭିତରେ ଗୋଟେ ଜିନିଷ ଟିକେ ଷ୍ଟ୍ରାଇକ୍ କଲା, ଭାରତର ଗୋଟେ ବଡ଼ ମୁଣ୍ଡ ଚାଲିଯିବ ସମ୍ଭାବନା ରହୁଛି।
ହଁ, ଗୋଟେ କିଛି ରାଜନୀତି ଲୋକ ବା ସେମିତିଆ ଲୋକ ଗୋଟେ ଯିବ।
ଏମିତି ଗୋଟେ ହବ ଆଉ ଯାହା ଭାରତ ରାଜନୀତି ଉପରେ ପ୍ରଭାବ ପକେଇବ, ନାଇଁ କି?
ଗୋଟେ କେହି ଯିବ।
କାହାକୁ ଆପଣ ଇଣ୍ଡିକେଟ୍ କରୁଛନ୍ତି?
ନାଇଁ ବାପା, ସେ କଥା ମୁଁ ଏଇଟା ହବାର ଅଛି।
ଏଇଟା ହବାର ଅଛି। ଏଇଟା ଯୋଉଟା ଆପଣ କହୁଛନ୍ତି, ଏଇଟା କଣ ମାନେ ଏଇଟା ମାଳିକା ଅନୁସାରେ ନା ଏଇଟା ଆପଣଙ୍କ ନିଜସ୍ୱ ନା ଏଇଟା ଜ୍ୟୋତିଷ ଶାସ୍ତ୍ର ନା କଣ ଏଇଟା?
ଏଇଟା ଜ୍ୟୋତିଷ ଶାସ୍ତ୍ରରୁ କିଛି ସଂଗ୍ରହ ହେଇଛି, ମାଳିକାରୁ ମଧ୍ୟ ଜ୍ୟୋତିଷ ଶାସ୍ତ୍ର।
କିଛି ମାଳିକାରୁ, କିଛି ଜ୍ୟୋତିଷ ଶାସ୍ତ୍ରରୁ ସେଟା ସଂଗୃହୀତ ହେଇଛି। ଭଲ, ଆପଣ କ୍ଲିୟର କଲେ ଏଟାକୁ। ଆଚ୍ଛା, ତେବେ ମାନେ ଏଇଟା ବିଶ୍ୱ ପାଇଁ ତଥା ଦେଶ ପାଇଁ ଏଇଟା ମାନେ ଭଲ ନାହିଁ।
ଭଲ ନାହିଁ। ନା।
ଆଚ୍ଛା, ତେବେ ବା ଶେଷରେ ମାନେ ଆମେ ଦେଖିବା, ଖାଲି ଉତ୍ପାତ, ବିତ୍ପାତ, ନିପାତ ଏସବୁ ଜିନିଷ ହବ ନା ତା ଭିତରେ ଭକ୍ତମାନଙ୍କ ପାଇଁ କିଛି ଭଲ ବି ଅଛି?
ଭକ୍ତମାନେ ଆନନ୍ଦିତ ହବାର କଥା।
ଆନନ୍ଦ କାହିଁ ହେବା କଥା?
ଯେ କି ପ୍ରଭୁ ଯେତେ ବିତ୍ପାତ ହବ, ସେତେ ପ୍ରଭୁ ନିକଟସ୍ଥ ହେବେ।
ଆଚ୍ଛା।
ପ୍ରଭୁ ଆସିବେ। ଭକ୍ତଙ୍କର କିଛି ହବନି। ମୁଁ ଏତିକି ଏମାନଙ୍କୁ ମିଡ଼ିଆ ଆଗରେ କହୁଛି, କିଛି ଭୟଭୀତ କରିବାର ନାହିଁ, କୌଣସି ଲୋକ ଭୟଭୀତ କରିବାର ଦରକାର ନାହିଁ। ବର୍ତ୍ତମାନ ସମସ୍ତେ ମହାମନ୍ତ୍ର ନାମକୁ ଭଜନ କରନ୍ତୁ, ମହାମନ୍ତ୍ର ନାମକୁ ଆଦର କରନ୍ତୁ, ମହାମନ୍ତ୍ର ନାମକୁ ଜପ କରନ୍ତୁ, ମହାମନ୍ତ୍ର ନାମକୁ ଉଠିଲେ, ବସିଲେ, ଚାଲିଲେ ଚଲାନ୍ତୁ। ମହାମନ୍ତ୍ର ଭଜନ ଥିଲେ କୌଣସି ଅସୁବିଧା ହେବ ନାହିଁ। ଯେତେ ବଡ଼ ବିପଦ ହଉନା କାହିଁକି, ଯେମିତି ଅସୁବିଧା ଆସୁନା କାହିଁକି, କିଛି କରିବନି। ଯେବେ ପରିବାର ଭିତରେ ସମସ୍ତେ ଭଜିବା ଉଚିତ। ଯଦି ଜଣେ ସେଇଭଳି ଭଜେ, ସେ ପରିବାର ନାବଟାକୁ ସେ ଚାଲି ନେଇକି ଚାଲିଯିବ।
ଟାଣି ପଳେଇବ।
କିନ୍ତୁ ମହାମନ୍ତ୍ର ଭଜନ ହିଁ ବଡ଼ ସାର। କଳିଯୁଗରେ ନାମ, ନାମ ଅର୍ଥ ମହାମନ୍ତ୍ର, ମହାମନ୍ତ୍ର ହେଲା ନାମ। ହରେ କୃଷ୍ଣ ରାମ, ଏ ତିନୋଟି 16। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଯେ କି ଏ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଏଇ ଜଗନ୍ନାଥ ବଳଭଦ୍ର ସୁଭଦ୍ରା।
ଆଉ କିଛି ବିଧି ଅଛି ୟାର?
ଆଁ?
ଆଉ କିଛି ବିଧି ଅଛି?
ବାପା, ବିଧି ଫିଧି ଖାଲି ଭଜନ୍ତୁ ଭକ୍ତି ମାର୍ଗରେ।
ଖାଲି ଭକ୍ତି ମାର୍ଗରେ।
ଆଉ ପ୍ରେମ ସେ ପ୍ରଭୁଙ୍କୁ ଡାକନ୍ତୁ।
ବାଧ୍ୟତାମୂଳକ ନୁହଁ, ଭକ୍ତି ମାର୍ଗ।
ନା, ପ୍ରେମରେ ଭକ୍ତିରେ ଡାକନ୍ତୁ, ହୃଦୟକୁ ପରିଷ୍କାର କରନ୍ତୁ, ପ୍ରେମରେ ଡାକନ୍ତୁ।
ଠିକ କଥା।
ପ୍ରଭୁ ଯୋଉ ପୂଜା କରୁଛନ୍ତି, ସେ ପ୍ରେମରେ ପୂଜା କରନ୍ତୁ, ପ୍ରେମରେ ଡାକନ୍ତୁ। ବର୍ତ୍ତମାନ ପୂଜାଟା ଆସିଗଲାଣି, ପ୍ରତ୍ୟେକ ପରିବାର ଭିତରେ ପ୍ରବେଶ କରିଛି। ପ୍ରଭୁ ପରିବାର ଭିତରୁ ସନ୍ତୁଷ୍ଟ ପୂଜା ପାଉଛନ୍ତି, ଭକ୍ତିର ପୂଜା ପାଉଛନ୍ତି। କୌଣସି ମନ୍ଦିର ଭିତରେ ଭକ୍ତିର ପୂଜା ନାହିଁ, ସବୁ ଅର୍ଥନୈତିକ ପୂଜା, କେମିତି ଦି ପଇସା ପାଇବା ଏଇ କଥା, ଭାବରେ ପୂଜା ନାହିଁ।
କମର୍ସିଆଲ ଆକ୍ଟିଭିଟି ମାନେ, ହଁ, ଠିକ କଥା।
ହଁ, ମନ୍ଦିରରେ କୌଣସି ଭକ୍ତିର ପୂଜା ନାହିଁ। ଆଉ ପରିବାର ଭିତରେ ଯୋଉ ଲୋକ ଠାକୁର ରଖିଛନ୍ତି, ସେମାନେ ତାକୁ ଭକ୍ତିରେ ପୂଜା କରୁଛନ୍ତି।
ଠିକ କଥା। ତାପରେ ଆମେ ବି ଦେଖୁଛୁ ଆମେ ବି ଦେଖୁଛୁ କେହି କେହି ବର୍ତ୍ତମାନ ଯୋଉ ଯାଉଛନ୍ତି ମନ୍ଦିରକୁ, ସେମାନେ ପୁଣି ଫଟୋ ଉଠେଇବାରେ ବ୍ୟସ୍ତ।
ଏଇଟା କଳିଯୁଗର ଲକ୍ଷଣ।
ଫଟୋ ଉଠେଇବେ, ତାକୁ ସୋସିଆଲ ମିଡିଆ ଛାଡ଼ିବେ। ଭକ୍ତି କୋଉଠି ଆସିଲା? ଦେଖା ଠିକ କଥା।
ଭକ୍ତିର ନାହିଁ ଭାବ। ମନ୍ଦିରରେ ରହିକା ଭକ୍ତି ଭାବ ନାହିଁ।
ବାବା, ଏତେ ସବୁ କଥା କହିଲେ, ଆଉ କିଛି କିଛି କଥା ଅଛି ଯୋଉଟା ଆପଣଙ୍କ ଠାରୁ ଟିକେ କ୍ଲିୟର କରିବାକୁ ଚାହୁଁଛି। 2026ରେ ଏମିତି କିଛି ସମୟ ଆସୁଛି କି ଯାହାକି ଶ୍ରୀମନ୍ଦିରରୁ ମିଳିବ ନକାରାତ୍ମକ ସଂକେତ?
ନକାରାତ୍ମକ ସଂକେତ ତ ଅନେକ ଥର ମିଳିବ।
ପୁଣି ଥରେ ଆମେ ଦେଖିବା କି ଚିଲମାନେ ଉଡ଼ିବେ?
ହଁ, ଚିଲମାନେ ଉଡ଼ିବେ।
ଦେବୀ ଦେବା ପୀଠରୁ ନକାରାତ୍ମକ ସଂକେତ ମିଳିବ?
ମିଳିବ।
ଜଳ ପ୍ରଳୟ ଦେଖିବ ଓଡ଼ିଶା?
ହଁ। ହଁ।
ଗୋଟେ ମହାମାରୀ ଆସୁଛି?
ହଁ, ମହାମାରୀ ଆସୁଛି, ଦେଖିବ।
ଭାରତ ପୁଣି ଯୁଦ୍ଧରେ ଇନଭଲଭ ହବ?
ହଁ, ଯୁଦ୍ଧରେ ଇନଭଲଭ ହବ, କିନ୍ତୁ ଓଡ଼ିଶାଟା ପଛକୁ।
ପଛକୁ ରହିବ। ଗୋଟେ ବଡ ଭୂମିକମ୍ପ।
ବର୍ତ୍ତମାନ ଯୋଉ ପ୍ରାକୃତିକ ବିପର୍ଯ୍ୟୟ ଘଟୁଛି ବାହାର ଦେଶ ମାନଙ୍କରେ, ବାହାର ଦେଶରୁ ଭାରତକୁ ଆସିବ।
ଭାରତକୁ ଆସିବ। ଓହୋ, ଆଗ ସେପଟୁ ସେପଟେ ଖାଇ ଖାଇକା ଆସିକି ଭାରତରେ ପଶିବ।
ସେପଟୁ ଖାଇ ଖାଇକା ଆଉଛି। ଭାରତରେ ପଶିବ।
ଆଚ୍ଛା, ତେବେ କିଛି ଗୋଟେ ବଡ ଭୂମିକମ୍ପ ବା ସୁନାମି ହବାର ସମ୍ଭାବନା?
ହଁ, ଅଛି ବାପା, ସୁନାମି ଭୂମିକମ୍ପ ଅଛି।
ପୁରୀରୁ ପାରାଦ୍ୱୀପ ବା ପୁରୀରୁ
ବାପା, ସେ ହଉଛି ଲାଷ୍ଟ ମୋମେଣ୍ଟ ସମୟ।
ଲାଷ୍ଟ ମୋମେଣ୍ଟ। ଆଚ୍ଛା, 6 ଜିଲ୍ଲା ଜଳମଗ୍ନ ହବ ସମୟ ଆସୁଛି।
ସେ ହୀରାକୁଦ ଡ୍ୟାମ ଭାଙ୍ଗିବ, 6ଟା ଜିଲ୍ଲା ଜଳାର୍ଣ୍ଣବ ହବ।
26, 27, 28।
13ରେ 13ଟା ଜିଲ୍ଲାରୁ 6ଟା।
13 ଜିଲ୍ଲାରୁ 6 ଜିଲ୍ଲା ଜଳମଗ୍ନ ହେଇଯିବ।
ଇଏ 30ଟା ନା କେତେ ହେଇଛି ବୋଧେ।
ହଁ, ଟୋଟାଲ 30ଟା ହେଇଛି।
30ଟା ଜିଲ୍ଲାରୁ 6ଟା ନୁହଁ। 13ଟା ଜିଲ୍ଲାରୁ 6ଟା।
13ଟା ଜିଲ୍ଲା 6ଟା। ତାମାନେ ଯଦି ଆପଣ ପୁରୁଣା ଜିଲ୍ଲା କଥା କହୁଛନ୍ତି, ଇଏ ତାହେଲେ ବର୍ତ୍ତମାନ 6 ଜିଲ୍ଲା ବି ନୁହଁ, ଆହୁରି ବେଶୀ, ପାଖାପାଖି 12-13 ଜିଲ୍ଲା। ଅଧା ଓଡ଼ିଶା ଜଳମଗ୍ନ ହବ, ନାଇଁ କି?
ଅଧା ଓଡ଼ିଶା ଡୁବି
ଖଣ୍ଡଗିରି ପାଦଦେଶ ପର୍ଯ୍ୟନ୍ତ ପାଣି ଲାଗିବ।
ଖଣ୍ଡଗିରି ପାଦଦେଶ ପର୍ଯ୍ୟନ୍ତ ପାଣି ଲାଗିବ ବୋଲି ଅଛି। ଭକ୍ତମାନେ ସେଠି ଯାଇ ରୁଣ୍ଡ ହେବେ, ମହାଲକ୍ଷ୍ମୀ ପ୍ରସାଦ ବଣ୍ଟନ କରିବେ, ବାଣ୍ଟିବେ, ଖାଇବାକୁ ଦେବେ।
ଆଚ୍ଛା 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 ଆଚ୍ଛା
ସେଠି ଭକ୍ତମାନଙ୍କୁ ମହାଲକ୍ଷ୍ମୀ ପ୍ରସାଦ ଖାଇବାକୁ ଦେବେ।
ପ୍ରସାଦ ଭକ୍ତମାନଙ୍କୁ ଦେବେ।
ଭକ୍ତମାନେ, ଆଉ ଯୋଉମାନେ ରହିଥିବେ ଖଣ୍ଡଗିରି ଭକ୍ତମାନେ।
ଭକ୍ତମାନେ ରହିଥିବେ, ଅନ୍ୟମାନେ କେହି ନୁହନ୍ତି।
କିଏ ତ ଜାଣିପାରିବେନି, ବିଶ୍ୱାସ କରିବେନି, ଆଉ ରହିବେ କଣ?
ସବୁ ଗୁପ୍ତ ଚାଲିବ ସବୁ ଖେଳ। ଆଉ ହୀରାପାରା ଏକାଠି ହେବା ସମୟ
ହବ, ଆସିଗଲାଣି, ସେ ସମୟ ଅଛି ବାପା। ତେବେ ଗୋଟିଏ ଜାଗାର କଥା, ମହାପୁରୁଷ ଗୋଟିଏ ଠାରିଥିଲେ ଯେ ବଡ଼ ବନ୍ଧ ଓଡ଼ିଶାର ହବ, ତାପରେ ହୀରାକୁଦ ଡ୍ୟାମ ବନ୍ଧ ଭାଙ୍ଗିବ।
ବଡ ବନ୍ଧ ଓଡ଼ିଶାରେ ହବ, ତାପରେ ହୀରାକୁଦ ଡ୍ୟାମ
ଭାଙ୍ଗିବ ବୋଲି ଏ କଥା ମୁଁ ଗୋଟେ କୋଉଥିରେ ପଢିଥିଲି। ତେବେ ଯାହା ବି ହଉ, ହୀରାକୁଦ ଡ୍ୟାମ ଭାଙ୍ଗିବ ଏଇଟା।
ହୀରାକୁଦ ଡ୍ୟାମ ନିଶ୍ଚିତ ନାଇଁ କି?
ସୁନିଶ୍ଚିତ ଭାଙ୍ଗିବ।
ଆଚ୍ଛା, ଗୋଟେ ବଡ ସୁନାମି ବି ପୁଣି ମାଡ଼ି ଆସିବ।
ଭୟଙ୍କର ସୁନାମି ମାଡ଼ି ଆସିବ।
ଆଚ୍ଛା, ଆଉ ଗୋଟେ କଥା କୁହନ୍ତୁ ଯେ କି ଏଇ ଯୋଉ ବର୍ତ୍ତମାନ ବିପଦ ସମୟରେ ମାତୃଶକ୍ତି ଯେତେବେଳେ ଉଜାଗର ହେବେ, ଜାଗ୍ରତ ହେବେ, ସେ ସମୟରେ ମା ଭଗବତୀଙ୍କର କଣ ରହିବ ରୋଲ? କାରଣ ଆପଣ ବି ମା ଭଗବତୀଙ୍କର ଜଣେ ବହୁତ ବଡ ଶିଷ୍ୟ।
ବାପା, ସବୁ ଦେବାଦେବୀ ମାନଙ୍କର, ଯେତେ ଜାଗା ଦେବାଦେବୀ ଅଛନ୍ତି, ସବୁ ଭକ୍ତକୁ ରକ୍ଷା କରିବା ପାଇଁ ତାଙ୍କୁ କୃଷ୍ଣ ନିର୍ଦ୍ଦେଶ ଦେଇଛନ୍ତି। ଦ୍ୱାପର ଯୁଗରେ ତୁ ଏତେ ଶହ ଭକ୍ତ ରକ୍ଷା କରିବୁ, ତୁ ଏତେ ହଜାର ଭକ୍ତ ରକ୍ଷା କରିବୁ, ଶେଷ ବେଳକୁ ମୁଁ ଗଣି କରି ଗୋଟି ଗୋଟି କରିକି ନେବି, ଯୋଉଟା ଗୁଣା ଯେମିତି ହୁଏ, ଏମାନେ ସବୁ ରକ୍ଷା କରିବେ।
ଭକ୍ତମାନେ ସବୁ କରିବେ।
ତେଣୁ ଭକ୍ତମାନଙ୍କୁ ରକ୍ଷା କରିବା ପାଇଁ ଆଉ ଗୋଟିଏ ମହାପୁରୁଷ ଲେଖିଛନ୍ତି, ଅମର ଝୁମର ଦେହରେ ଲେଖା ଅଛି, ଦ୍ୱାଦଶ ଚକ୍ର ବଣ୍ଟନ ହବ କଳି ଶେଷ ବେଳକୁ।
ଦ୍ୱାଦଶ ଚକ୍ର ବଣ୍ଟନ ପୁଣି କଣ?
ବାପା, ସିଏ ଦ୍ୱାଦଶ ଚକ୍ର ଅଛି, ସେ ଚକ୍ର ଗୋଟାକରେ ଦ୍ୱାଦଶ ଚକ୍ର ଭିତରୁ ସେ ଚକ୍ର ଯିଏ ପାଇଥିବ, ଗ୍ରାମ ଦେବତୀ ପାଖରେ ପୂଜା କରିବ।
କଥା ଆପଣ କହିଲେ।
ପୂଜା କଲେ ଗୋଟେ ଗୋଟେ ଇଲାକା ରକ୍ଷା କରିବ ସେ ଚକ୍ର।
ରଖିବା, ଆଚ୍ଛା, ଚକ୍ର।
ସୁଦର୍ଶନ ଚକ୍ର, ବୈଷ୍ଣବ ଚକ୍ର, ନାରାୟଣ ଚକ୍ର, ଏମିତି ସବୁ ରହିଛି ଚକ୍ରର ନାଁ। ବାବଲ ଚକ୍ର, ଏମିତି ଦ୍ୱାଦଶ ପ୍ରକାର ଚକ୍ର ଅଛି। ଯାହା ପାଖକୁ ଯେଉଁ ଚକ୍ର ଯିବା କଥା ଅଲରେଡ଼ି ଯାଇସାରିଲାଣି। ସେଇ ଚକ୍ର ଦ୍ୱାରା ଗ୍ରାମ ଦେବତୀ ପାଖରେ ପୂଜା କରି ଏ ଯେଉଁ ଯୋଗିନୀ ଆସୁଛନ୍ତି, ଭୟଙ୍କର ନଷ୍ଟ କରିବେ, ମୁଣ୍ଡମାଳ ଖାଇ ଚାଲିଯିବେ, ସେମାନଙ୍କୁ ଅଟକେଇବେ ସେଇ ଚକ୍ର ଦ୍ୱାରା।
ରକ୍ଷା ଚକ୍ର ହଉଛି ଅଟକେଇବ। ଆଚ୍ଛା ବାବା, ତାପରେ ଆଉ ଗୋଟେ କଥା, ବାଂଲାଦେଶ ଭାରତକୁ ଆଟାକ୍ କରିବ କି?
ବାଂଲାଦେଶ ତ ଆଟାକ୍ କରିବ।
ନା ତା ପୂର୍ବରୁ ଭାରତ ବାଂଲାଦେଶକୁ ପୁରା ଆଟାକ୍ କରିଦେବ?
ଭାରତ ଅପେକ୍ଷା କରିଛି ତାର ଆଟାକକୁ।
ରାଇଟ୍ ଟାଇମକୁ, ଠିକ ସମୟରେ ଗୋଟେ ମାଡ଼ କରିବ।
ସିଏ ଗୋଟେ ଛୋଟିଆ କିଛି କାମ କରିଦବ, ତାପରେ ଆଟାକ୍ କରିବ ଭାରତ।
ଆଟାକ୍ ହବ। ଆଚ୍ଛା, ମାନେ ଜବରଦସ୍ତ ଗୋଟିଏ ଆତଙ୍କବାଦ ହମଲା ମଧ୍ୟ ହବ ଇଣ୍ଡିଆରେ, ନାଇଁ କି?
ସିଓର ହବ।
ସିଓର ଏଟା ହବ। ଆଉ ସେଇଠୁ ପୁଣି ମାନେ
ଚାଲିବ। ଆତଙ୍କବାଦ ତ ଯୁଦ୍ଧର ଆରମ୍ଭ କରିବେ।
ଆରମ୍ଭ କରିବ।
ଆତଙ୍କବାଦୀ ବର୍ତ୍ତମାନ ଯୋଉ ଆତଙ୍କବାଦୀ ଯୁଦ୍ଧଟାକୁ ଆରମ୍ଭ କରିବେ, ବିଶ୍ୱ ଯୁଦ୍ଧ।
ଆଚ୍ଛା, ଯଦି ଏପଟେ ଯୁଦ୍ଧ ଷ୍ଟାର୍ଟ ହେଇଯାଉଛି, ଏପଟେ ପୁଣି ଭାରତ ଭିତରେ ଯୋଉ ଆନ୍ତରିକ ବବାଲ, ସେଇଟା ପୁଣି ମୁଣ୍ଡ ଟେକି
ହବ, ମୁସଲମାନଙ୍କୁ ତତେଇବେ ମାନେ ବାହାର ଦେଶ।
ସବୁ ହବ। ଭୈରବୀ ଡାକ ହବାର ସମ୍ଭାବନା ଅଛି 2026?
ବାପା, ଭୈରବୀ ଡାକ ତ ଆରମ୍ଭ ହେଇଗଲାଣି। ସେ ବଡ଼ ଆକାର ହେଇନି, ବଡ଼ ଆକାର ହବ ଆଗକୁ ଆଉ।
ଆଗକୁ ହବ, ନାଇଁ କି? ଆଚ୍ଛା, ତେବେ ବାବା, ଶେଷରେ ଭକ୍ତମାନଙ୍କ ପାଇଁ କ'ଣ ରହିବ ଆପଣଙ୍କ ବାର୍ତ୍ତା?
ଭକ୍ତମାନେ ହୃଦୟ ପରିଷ୍କାର କରି ମହାମନ୍ତ୍ର ଭଜନ କରନ୍ତୁ, ମୋର ଏତିକି ଅନୁରୋଧ ଭକ୍ତମାନଙ୍କୁ। ଭକ୍ତଗଣ ସମସ୍ତେ ଲୋକ ଭଜନ କରନ୍ତୁ। ମହାମନ୍ତ୍ର ହେଉଛି ଏମାନଙ୍କର ରକ୍ଷାର କାରଣ।
ଆଚ୍ଛା, ମହାମନ୍ତ୍ର।
ଆଉ କିଛି ନାହିଁ, ଏ ମହାମନ୍ତ୍ର ରକ୍ଷା କରିବ ମହାମନ୍ତ୍ର। ବାପା, ସମୟ ଆସିବ, ଏମିତି ଦିନ ସମୟ ଆସିବ, ମନେ ରଖିଥାଅ ବାବା, ମୁଁ କହୁଛି, ଭାରତ ବର୍ଷରେ ଝାଞ୍ଜ କୀର୍ତ୍ତନରେ ମହାମନ୍ତ୍ର କମ୍ପମାନ ହବ।
ବାহ ବାह, ଖୁବ ସୁନ୍ଦର। ଏମିତି ଗୋଟେ ସମୟ ଆସୁଛି।
ଏମିତିଆ ଗୋଟେ ସମୟ ଆସିବ। ପ୍ରତ୍ୟେକ ଇଲାକାରେ ଯେମିତି ଆମର 99 ମସିହା ବାତ୍ୟା ଯେତେବେଳେ ଚାଲିଗଲା, ଦାଣ୍ଡ ଭାଗବତ ସମସ୍ତେ ଲୋକମାନେ ଗାଁ ଭିତରେ ପଶିକି ହେଲା।
ଲୋପି ପାଇଯାଇଥିଲା ଯାହା।
ହଁ, ସବୁ ଚାଲିଲା ଯେମିତି, ସେମିତି ନାମ ସଂକୀର୍ତ୍ତନ, ମୃଦଙ୍ଗ ଆଉ ଝାଞ୍ଜର ମାଡ଼ରେ ପୃଥିବୀ ଭାରତବର୍ଷ କମ୍ପି ଉଠିବ।
ଭାରତବର୍ଷ କମ୍ପି ଉଠିବ। ସେଇଠି ଗୋଟେ ପୁନର୍ଜାଗରଣ ଷ୍ଟାର୍ଟ ହବ।
ହଁ।
ନାଇଁ କି? ବାବା, ଶେଷରେ ଖାଲି ଗୋଟେ କଥା ରହିଗଲା ଯେ କି ଏଲିୟନ ଆଟାକ୍ ହବାର ସମ୍ଭାବନା ଅଛି କି ପରଗ୍ରହରୁ?
ବାପା, ଇଏ ତ ବାବା ବେଙ୍ଗା କହିଛନ୍ତି।
ଜୀବ ଜଗତ କଣ କହିଛନ୍ତି?
ଏଲିଏନ 2026 ମସିହାରେ ପୃଥିବୀ ପୃଷ୍ଠକୁ ଆସି ପହଞ୍ଚିଛି।
2026ରେ ଏଲିୟନ ଲ୍ୟାଣ୍ଡ କରିବେ।
ଏକଥା ବାବା ବେଙ୍ଗା କହିଛନ୍ତି। ଆଉ ବାବା ବେଙ୍ଗା ବି ମଧ୍ୟ କହିଛନ୍ତି, ନଷ୍ଟ୍ରୋଡମ ବି କହିଛନ୍ତି, 2026ରେ ବିଶ୍ୱଯୁଦ୍ଧ ହବ, ଏକଥା ବି ମଧ୍ୟ କହିଛନ୍ତି। ଆଉ ମହାପୁରୁଷଙ୍କ କଥା ଅନୁସାରେ ବୁଧ ଗ୍ରହରୁ ଏଲିୟନ ଆସିବେ, ମଙ୍ଗଳ ଗ୍ରହରୁ ବି ଏଲିୟନ ଆସିବେ। ଭାରତକୁ ସାହାଯ୍ୟ କରିବେ କିଛି, ଚାଇନାକୁ ସାହାଯ୍ୟ କରିବେ କିଛି।
ଯୋଉମାନେ ବୁଧରୁ ଆସିବେ ସେମାନେ ଚାଇନାକୁ ସାହାଯ୍ୟ କରିବେ, ଯୋଉମାନେ ମଙ୍ଗଳ
ମଙ୍ଗଳରୁ ଆସିବେ ଭାରତକୁ ସାହାଯ୍ୟ। ଏକଥା ମହାପୁରୁଷଙ୍କ ଲେଖା ଅଛି। କିନ୍ତୁ ବାବା ବେଙ୍ଗା କହିଛନ୍ତି 2026ରେ ଏଲିୟନ ଆସି ପହଞ୍ଚିଯିବେ।
ଏଲିୟନ ଆସି ପହଞ୍ଚିଯିବେ। ବାବା, ଖୁବ ସୁନ୍ଦର। ତ ବାବା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଖୁବ ସୁନ୍ଦର ବାର୍ତ୍ତା, ଖୁବ ସୁନ୍ଦର ଭବିଷ୍ୟବାଣୀ ଯାହା ଆପଣ କଲେକ୍ଟ କରିଛନ୍ତି ମାଳିକାରୁ ଏବଂ ଜ୍ୟୋତିଷଶାସ୍ତ୍ରରୁ, ସେସବୁ ଆପଣ ଆମ ଦର୍ଶକ ବନ୍ଧୁମାନଙ୍କ ସହିତ ସେୟାର କଲେ। ତେବେ ଆପଣ ବର୍ତ୍ତମାନ ଶୁଣୁଥିଲେ ମାଳିକା ଗବେଷକ ତଥା ବିଶିଷ୍ଟ ଜ୍ୟୋତିର୍ବିଦ ପହଲି ବାବାଙ୍କୁ। କେମିତି ଲାଗିଲା ଆଜି ପହଲି ବାବାଙ୍କର ବିଶ୍ଳେଷଣ 2026 ବିଷୟରେ? କମେଣ୍ଟ ବକ୍ସରେ ମତ ଦିଅନ୍ତୁ। ତେବେ ଆପଣଙ୍କ ମତ ଏଇଟା ବି ରଖିବେ ଯେ କି 2026ରେ ଯାହା ସବୁ ଭବିଷ୍ୟବାଣୀ କରାଯାଇଛି ସେସବୁ କେତେ ଅନୁପାତରେ ସତ୍ୟରେ ରୂପାନ୍ତରିତ ହେବ। କାହିଁକି ନା ମହାପୁରୁଷମାନେ ଏଠି କହିଯାଇଛନ୍ତି, ବାବା ବେଙ୍ଗା ବି ଏଠି କହିଛନ୍ତି, ନଷ୍ଟ୍ରାଡାମସ୍ ବି ଏଠି କହିଛନ୍ତି, ଆଗକୁ ଯେ କି 2026ର ବର୍ଷ ହେଉଛି ବିତ୍ପାତର ବର୍ଷ, ଆଗକୁ ସମୟ ସୀମା ଭଲ ନାହିଁ, ଯାହାକି ମୀନଶନିର ପ୍ରକୋପର ବର୍ଷ ହେଉଛି 2026 ବର୍ଷ, ଆତଙ୍କବାଦୀ ହମଲାର ବର୍ଷ ହେଉଛି 2026 ବର୍ଷ, ଜଳବାୟୁ ପରିବର୍ତ୍ତନ ବର୍ଷ ହେଉଛି 2026ର ବର୍ଷ। ଖାଲି ସେତିକି ନୁହେଁ, ପ୍ରାକୃତିକ ବିପର୍ଯ୍ୟୟର ବର୍ଷ ହେଉଛି 2026 ବର୍ଷ। ଏସବୁ କଥା କହି ଆମେ ଆପଣଙ୍କୁ କଦାପି ଡରାଇବାକୁ ଚାହୁଁନୁ। ମାଳିକା ସଦାସର୍ବଦା ସମାଜକୁ ଗୋଟେ ସଚେତନ ବାର୍ତ୍ତା ଦେଇଛି। ସେଇ ସଚେତନ ବାର୍ତ୍ତା ଆପଣଙ୍କ ନିକଟରେ ପହଞ୍ଚିବା ପାଇଁ ଆମ ଚ୍ୟାନେଲ ଏଇଟା ଗୋଟେ ଛୋଟିଆ ପ୍ରୟାସ। ଶେଷରେ ବାବା ଏଇଟା ବି କହିଲେ ଯେ କି 2026ରେ ସନାତନ ଧର୍ମ ଚାରିଆଡ଼େ ବର୍ତ୍ତମାନ ତାର ଧ୍ୱଜା ଉଡ଼େଇବ, ଯାହା ମାଳିକା ଲେଖା ଅଛି ଯେ କି ଆମ୍ଭେ ପଞ୍ଚସଖା କଳି ମହନ୍ତ ପ୍ରଚାର କରିବୁ ସନାତନ ତତ୍ତ୍ୱ। ସେଇ ସନାତନ ତତ୍ତ୍ୱର ଯେଉଁ ନବଜାଗରଣ ଆରମ୍ଭ ହେବ, ସେଇ ବର୍ଷ ହେଉଛି 2026ର ବର୍ଷ। କେମିତି ଲାଗିଲା ଆଜିର ଭିଡ଼ିଓଟି? କମେଣ୍ଟ ବକ୍ସରେ ନିଜର ମତ ଦିଅନ୍ତୁ। ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ।